କେତେ ଦିନର ବାସି ମାଲ ରେ?
ବୋଉଲୋ, ଏ ସାର୍, ଇଏ କି ଇଞ୍ଜେକ୍ସନ ଦେଲ?
ମତେ ପକେଇ ଦଉଛୁ ଲୋ।
ଖାଲି।
ମୋର ତ ଚିଠି, ତମ ହାର୍ଟ କାଇଁ ବ୍ରେକ୍ ହଉଛି ବା?
ଏବେ ଚାଲ ଯିବା।
କୋଉଠିକି?
ତମ ଭିତର ଜିନିଷ କିଣିକି ଆଣିବା, ଯାହା ଦରକାର, ଧଳା କଳା ନାଲିଆ ନେଳିଆ।
କାଇଁ, ମୋର କିଣିଦେବାକୁ ମତେ ଲୋକ ନାହାନ୍ତି ନା କଣ?
କଣ ତମେ କହୁଥିଲ ବା ଅନମ୍ୟାରିଡ, ତମର ପୁଣି ଲୋକ ଅଛନ୍ତି?
ଓ ଗଲୁ ଦିଦି, ଗଲୁ ଦିଦି, କ୍ଲିନିକରେ ଅଛ?
ପେସେଣ୍ଟ।
ଗଲୁ ଦିଦି।
ପେସେଣ୍ଟ ଆସିଲେଣି, ବିଦା କର। ପେସେଣ୍ଟ ଆସିବନି, ଦେଖ ଗଦା।
ଗଲୁ ଦିଦି, ତମେ କ୍ଲିନିକରେ ଅଛ, ମୁଁ ତମକୁ ଡାକୁଛି।
ପେସେଣ୍ଟ ଆସିବନି।
ଅଟକେଇଲେ କାହିଁକି?
ସାରେ ଛିଡ଼ା ହେଇଛନ୍ତି, ଦେଖାଯାଉନି।
ସାର୍ ନମସ୍କାର।
ଏତେ ଲେଟ୍ରେ ଦିଦିଙ୍କୁ ଦେଖାଯାଉଛି। ଏଇ, ମୁଁ ତ ମୋ ଦିଦିଙ୍କ ନାଁ ଗେଲୁ ଦିଦି ରଖିଛି, ତୁ କଣ ଗଲୁ ଦିଦି ଡାକୁଛୁ?
ଗଲୁ ଦିଦି ଡାକୁଛି ଏଇଥିପାଇଁ, ମୁଁ ଯେତେବେଳେ ମେଡିସିନ ଖାଉଛି, ମୋର କୋଉଠି ମେଡିସିନ କିଛି କାମ କରୁନି। ଯେତେବେଳେ ମୋର ଗଲା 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 ସର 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 ହଉଛି, ମୁଁ ଏଇଠି ଚାଲି ଯାଉଛି। ଏ ଗଲୁ ଦିଦି ମୋ ଦେହରେ ହାତ ପକେଇଦେବା, ମୋର ସବୁ ବନ୍ଦ ହେଇଯାଉଛି।
ପାଇଲା ପାଇଛୁ ଆଉ।
ଏଇଥିପାଇଁ ମୁଁ ତାକୁ ଗେଲୁ ଦିଦି ନ ଡାକିକି ଗଲୁ ଦିଦି ଡାକୁଛି। ଆଉ ଗଲୁ ଦିଦି ଠିଆ ଠିଆ ସନ୍ଧି ବିଚ୍ଛେଦ କରିବି।
ଗଲୁ।
ଗଲୁ। ଗ ଯୁକ୍ତ ଲୁ ସମାନ ଯାଉନୁ।
ଲୁ।
ଆଉ ଗଲୁ ପୁରା।
ମୁଁ ଯିବି?
ହଁ, ଗଲୁ। ଦେଖିଲ କି ବଢିଆ ହେଲା।
ହେଲା। ଏ ତୋର ତ ସନ୍ଧି ବିଚ୍ଛେଦର ପୁରା ଠିଆରେ ଠିଆରେ କରିଦେଉଛି।
ସବୁ ବା ମୋର ଠିଆରେ ଠିଆରେ। ତମ ନାଁଟା ବି ଠିଆ ଠିଆରେ ସନ୍ଧି ବିଚ୍ଛେଦ କରିଦେବି।
କଲୁ ଦେଖି।
ମହୁଆ। ମହୁ ଯୁକ୍ତ ଆ, ଆସୁନୁ।
ଯିବି?
ହଁ, ଆସୁନୁ। ମାନେ ଓଡ଼ିଆରେ ମହୁ ଖାଇବାକୁ ଟିକେ ଭଲ ପାଏ, ତାକୁ କୁହେ ମହୁଆ।
ଦେଖିଆ, ତୋ ନାଁଟା କରନି।
କୁଣ୍ଠି ଚକ ଗଣ୍ଡ। ଗରିବକ ଆତ୍ମସମ୍ମାନ। ମୋ ନାଁଠୁ ତମ ନାଁଟା ବହୁତ ବଢିଆ।
ଏ ତୋର ସବୁଠାରୁ ମୋର ସବୁ ଭଲ।
ଆଜ୍ଞା, ଭଲ।
ନାଁଟା କିଏ ଦେଇଛି?
କିଏ ଦେଇଛି ତମ ନାଁ?
ପଚାର।
ହଁ, ତମ ଗାଁ ବାଲା ଦେଇଛି ନା ତମ ମାମୁଁ ଦେଇଛି ନା ଜେଜେ ଦେଇଛି, ବୋପା ଦେଇଛି ନା ପିଇସା ଦେଇଛି ନା ନାନୀ ଦେଇଛି ନା ଆଈ ଦେଇଛି, କିଏ ଦେଇଛି?
ଅସୁର ବନ୍ଧ ଲୋକ ଦେଇଛନ୍ତି।
ଅସୁର ବନ୍ଧ।
ଏଇ, ତୁ ଆଗ ତୋ ରୋଗ କଥା କହ, ତାପରେ ମୁଁ ତତେ ବିଦା କରି ସାରିଲା ପରେ ଗେଲୁ ଦିଦି ସାଙ୍ଗରେ ମୋର ପର୍ସନାଲ।
କଣ ପର୍ସନାଲ?
ହଁ।
ଇଏ ବୟସରେ?
ବୟସ କଣ?
ଏଇ ଜଗନ୍ନାଥ ଫାଟିଯିବ।
ସେ କଥା କଣ ସେ ବୁଝୁଛନ୍ତି?
ଆରେ ଦିଦି, କିଛି କୁହ।
ଦରମା ନାହିଁ କି ଗସ୍ତ ଖର୍ଚ୍ଚ ନାହିଁ, ମୁଁ ଚଳେ କେମିତି? ତାପରେ ପୁଣି ଘଣ୍ଟା ଘଣ୍ଟା ପର୍ସନାଲ କଥା।
ପର୍ସନାଲ କଥା? ଦରମା ନାହିଁ?
ନାଇଁ।
ତ ବିନା ଦରମାରେ ଏତେ ଦରମା, ହା, ତମେ ଜଗନ୍ନାଥ ଫାଟିଯିବ।
ତୋର ଫାଟିଲେ ତୋର ଅସୁବିଧା କଣ ହଉଛି? ତୋ ରୋଗ କଥା ଆଗ କହ, ତୋତେ ବିଦା କରେ, ତାପରେ ଆମର କଥାବାର୍ତ୍ତା। କହ, ରୋଗ କଣ ହେଇଛି?
ଆଜି ଯାହା ଗଲ ଗଲ ହଉଛି ତ ଭାଇ, ସେଇ କଥା ତୁମକୁ ତ କହିବି ତ ନାହିଁ। ଏ କହିଦେଲେ ରୋଗ ମୋର ହବ ନାହିଁ ଭଲ, କର ନାହିଁ ତୁମେ ଶୀଘ୍ର ଶୀଘ୍ର ଚାଲ।
ବେ, ମୋ କ୍ଲିନିକ, ମୁଁ ତତେ ଭଲ କରିପାରିବି ନା ଦିଦି କେତେ ପାରିବେ? ମୁଁ ମୋ କ୍ଲିନିକରୁ ପଳେଇବି, ଏଇ କଥା ତୁ କହୁଛୁ?
ତମର ତ ଭାରି ସାହସ, ବିନା ଦରମାରେ ପୁଣି ଖଟଉଛ, ପୁଣି କହୁଛ ମୋ ଟ୍ରିଟମେଣ୍ଟ ଭୁଲ, ମୋ ଟ୍ରିଟମେଣ୍ଟ ତମେ ନିନ୍ଦା କରୁଛ। ମୁଁ ଏବେ ଏଠୁ ପଳେଇବି।
ଶୁଣ, କଥାଟା ତମେ ଓଲଟା ଭାବୁଛ।
ଆଉ ତମେ ସେୟା କହିଲ।
ତୁ ଆମ ଭିତରେ ପଶିବୁ ନାହିଁ।
ପଶିଲେ କଣ ହବ?
ତୋ ବୋଉ ମରିବ।
ଆଉ ମୋ ବୋଉ ନା ଧରନା, ମୋ ବୋଉ ଅଙ୍ଗନବାଡି ଦିଦି।
କଣ?
ଯଦି ଆସିବ ନା ତ ନେମ୍ ପ୍ଲେଟ୍ ଉଠେଇ ଖବର ଦବ।
ଏଇ, ତୋତେ ଜୁହାର ହଉଛି, ରୋଗୀ ହେଇକି ଆଇଛୁ, ରୋଗୀ ହେଇକି ରହ, ତୁ ଆମ ଭିତରେ ପଶ ନା।
ମୁଁ ପଶିଲେ ତମର କଣ ହବ?
ଏ ଗେଲୁ ଦିଦି ପଳେଇବ, ତ ରୋଗ କିଏ ଭଲ କରିବ? ଏଇ ଦିଦି, ଏଟା ରୋଗୀ ନୁହଁ, ବାରମ୍ବାର ବାହାନା କରିକି ଆଉଛି, ଏଟା ନୁଙ୍ଗୁଡ଼ାଟା। ହଁ, ତାକୁ ରୋଗ ଫୋଗ କିଛି ମିଛ କହୁଛି।
ଏଠି ନା ନା ଦିଦି, କାଲି ରାତିରେ ଗୋଟେ ଅସମ୍ଭବ ପ୍ରକାର ରୋଗ ହେଇଛି, କଣ ହେଇଛି ମୁଁ କି ଜାଣିପାରୁନି।
ଅସମ୍ଭବ ରୋଗ?
ହଁ, ତମେ ଯାଅ ଦିଦି, ମତେ ଟିକେ ଭଲ କରିବେ, ତମେ ଯାଅ ଯାଅ।
ଭଲ କରିପାରିବିନି ଦିଦି।
ଆଉ ନହେଲେ ମୁଁ ପଳେଇବି।
ଯା, ତୁ ଯାଉନ।
ତମେ କୁଆଡ଼େ ଯାଇପାରିବନି। ନାଇଁ ସାର୍, ସେ କୁଆଡ଼େ ଯାଇପାରିବେନି। ସିଏ ହଉଛନ୍ତି କ୍ଲିନିକର ପ୍ରଥମ ଆଉ ଶ୍ରେଷ୍ଠ କଷ୍ଟମର। ମୁଁ ଠିକ କହିଲି ନା ମହୁଆ ସାର୍?
ମହୁଆ ସାର୍ ବାରମ୍ବାର କହିଛି ଡାକିବ ନାହିଁ, ରୋଗୀଙ୍କ ପାଖରେ ଡକ୍ଟର ମହୁଆ ବୋଲି ଡାକିବ। ଏଇ, ସେ ଯିବା ଭଳିଆ ଦେଖାଯାଉଛି ନା?
ନା, ନା, ହଁ, ପଳେଇବି।
ଏ ଯିବ ନାହିଁ।
ଆରେ, ଆପଣ ଯାଆନ୍ତୁ, ଫିସ୍ ବୁଡ଼ିଯିବ।
ସେ ଫିସ୍ ଦବ ନା?
ହଁ, ମୁଁ ଆଣିଛି।
ଓ, ମୁଁ ଯାଉଛି।
ଗଣ ବାବୁ ନୁହେଁ ଗଣ ବୋଲି ଥରେ ତୁମେ ମତେ ଡାକି ଦିଅ, ଗେଲୁ ଦିଦି, ତୁମେ ମତେ ଡାକି ଦିଅ। ଏ ଦେହ ମୋର ପୁଣି ଶୁଖିଲା କାଠରୁ ବର ଗଛ ହେଇଯିବ। ଦେ, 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 ଦେ।
ଦିଦି।
ଇଏ କଣ ହଉଛି ତମର?
କଣ ହଉଛି ସବୁବେଳେ?
ଇଏ କି ରୋଗ?
ଏଇଟା?
ହଁ।
ଏଇଟା ଠିଆ ରୋଗ।
ଠିଆ ରୋଗ? ସେଇଟା କଣ?
ଇଏ ତମେ ମୋ ପାଖରୁ ପଳେଇ ନା, ମୋ ଠିଆ ରୋଗ।
ଏଇଟା କି ରୋଗ?
ଏଇଟା ଠିଆ ରୋଗ।
ରୋଗ ମୁଁ ଠିକ ଠଉରେଇ ସାରିଲେଣି। ତାର ଠିଆ ବେମାର ମାନେ ଘୋଡ଼ା ରୋଗ, ଠିଆରେ ଠିଆରେ। ତୋତେ ମୁଁ ଇଞ୍ଜେକ୍ସନ ଠିଆରେ ଠିଆରେ ଦେଲେ ଭଲ।
ନା, ମୋର ଭଲ ହେଇଗଲାଣି।
ନା, ଔଷଧ କାମ ଦେବନି, ଇଞ୍ଜେକ୍ସନ ଦରକାର।
ନା, ମୁଁ ଭଲ ହେଇଗଲାଣି।
ଗେଲୁ ଦିଦି, ଧର।
କାକା।
ତୋତେ ଧରାଯିବ, ଇଞ୍ଜେକ୍ସନ ଦିଆଯିବ।
ରୋ, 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 ରୋ। ନା, ମୋର ଟୋଟାଲ ଗଲା ସବୁ ଭଲ ହେଇଗଲାଣି।
ନା, ଇଞ୍ଜେକ୍ସନ ନେଇଯିବୁ, ନହେଲେ ମୋ କ୍ଲିନିକ ବଦନାମ
ନା, ରୁହ, ରୁହ, ହେ। ରୁହ, ମୁଁ ସେଇ ଇଞ୍ଜେକ୍ସନ ନେବିନି। ଆରେ ଗୋଟେ ଗୋରୁ, ଆରେ ରୁହ, ଗୋଟେ ମଣିଷ ଦିଅନ୍ତି। ଆରେ ରୁହ।
କେତେ ଦିନର ବାସି ମାଲ ରେ?
ବୋଉଲୋ, ସାର୍, ଇଏ କି ଇଞ୍ଜେକ୍ସନ ଦେଲ?
ମତେ ବକେଇ ଦଉଛୁ ଲୋ।
ଖାଲି ଗ୍ୟାସ୍ ନ ଦେଖ, ପ୍ୟାଣ୍ଟ ଖୋଲିକି ଦେଖ, ବାଲି ପଙ୍କ ବି ବାହାରି ଯାଇଛି।
ମତେ ଟିକେ ଆଶ୍ରା ଟିକେ ଦିଅ। ଏ ମୁଁ ଧରି ପକେଇ କିଛି।
ଆଉ ଗୋଟେ ଇଞ୍ଜେକ୍ସନ ଦେଲେ ଗ୍ୟାସ୍ ବନ୍ଦ କରିଦବ।
ନା, ମୁଁ ଦେବିନି।
ବାହାନା କରିକି ପଳେଇ ଆସିବୁ ରୋଗୀ ହେଇକିରି ଫସେଇବା ପାଇଁ। ମୁଁ କୋଉ ଇଞ୍ଜେକ୍ସନ ଦେଇଛି ଜାଣିଛ?
କୋଉ ଇଞ୍ଜେକ୍ସନ?
କୁକୁର କାମୁଡ଼ିବା ଇଞ୍ଜେକ୍ସନ। ଆଉ ଘଣ୍ଟେ ପରେ ସେ ଯାଇକି ଗାଁରେ ସମସ୍ତଙ୍କୁ କାମୁଡ଼ିବ। ଏ ଶୁଣ, ଗୋଟେ